ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ନବୀନ ପଟ୍ଟନାୟକ, ଅରୁଣ ସାହୁ, ମୋହନ ମାଝୀ, ସୂର୍ଯ୍ୟବଂଶୀ ସୁରଜ, କେଭି ସିଂଦେଓ, ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଆରମ୍ଭ କରି ଟୋଟାଲ 147 ଗୋଟି ବିଧାୟକ କିଏ କେତେ ପାଠ ପଢ଼ିଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସବୁଠାରୁ କମ୍ ପାଠ କିଏ ପଢ଼ିଛନ୍ତି, ପଞ୍ଚମ ପାସ୍ କିଏ ହେଇଛନ୍ତି, କିଏ ଜମା ପାଠ ପଢ଼ିନାହାନ୍ତି, କିଏ ଅଧିକ ପାଠ ପଢ଼ିଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନମ୍ବର 147 ରହିଛନ୍ତି ଆମର ବଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଯିଏକି ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରିଛନ୍ତି ହିଷ୍ଟ୍ରିରେ, Master of Arts MA degree ହାସଲ କରିଛନ୍ତି। ସମ୍ପତ୍ତି 35,076 ଟଙ୍କା ରହିଛି। ଏହାପରେ ଦେଖିବା ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଯିଏକି ଦଶମ ପାସ୍ କରିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି, କଂଗ୍ରେସର ବିଧାୟକ, 1,47,000 ଟଙ୍କା ସମ୍ପତ୍ତି ରହିଛି। ଏହାପରେ ଦେଖିବା ଲକ୍ଷ୍ମୀପୁର ବିଧାୟକ ପବିତ୍ର ସଉତା, ଯିଏକି BTech, Bachelor of Technology degree ହାସଲ କରିଛନ୍ତି, ଯାହାଙ୍କ ପାଖରେ 2,90,000 ଟଙ୍କା ରହିଛି, କଂଗ୍ରେସ ବିଧାୟକ ବନ୍ଧୁ। ଏହାପରେ ଦେଖିବା ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ଯିଏକି ଯୁକ୍ତ ଦୁଇ ପାସ୍ କରିଛନ୍ତି, ଯାହାଙ୍କ ପାଖରେ 3,81,378 ଟଙ୍କା ସମ୍ପତ୍ତି ରହିଛି, ବିଜେଡ଼ି ବିଧାୟକ। ଏହାପରେ ଦେଖିବା ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ଯିଏକି ଦଶମ ପାସ୍ କରିଛନ୍ତି, ମାଟ୍ରିକ ପାସ୍, ଯାହାଙ୍କ ପାଖରେ 12,86,000 ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ। ବନ୍ଧୁଗଣ, କିଏ କେତେ ପାଠ ପଢ଼ିଛନ୍ତି ତାର ସମ୍ପୂର୍ଣ୍ଣ ବିବରଣୀ ଜାଣୁଛେ ଆମେ। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଯିଏକି ପଞ୍ଚମ ପାସ୍ କରିଛନ୍ତି ବନ୍ଧୁଗଣ, ପଞ୍ଚମ ପାସ୍ ଗୋବିନ୍ଦ ଚନ୍ଦ୍ର ଦାସ, ଯାହାଙ୍କ ପାଖରେ 23,38,073 ଟଙ୍କାର ସମ୍ପତ୍ତି ରହିଛି। କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଯିଏକି ମାଟ୍ରିକ ପାସ୍ କରିଛନ୍ତି, ଅର୍ଥାତ୍ ଦଶମ ପାସ୍ କରିଛନ୍ତି, ବିଜେପି ବିଧାୟକ, ସମ୍ପତ୍ତି ରହିଛି 27,04,374। ସମ୍ପତ୍ତି ତାଲିକା ଜାଣିବାକୁ ଚାହୁଁନ୍ତି ବିଧାୟକମାନଙ୍କର, ଟୋଟାଲ 147 ଗୋଟି ବିଧାୟକଙ୍କ ସମ୍ପତ୍ତି ତାଲିକା ଭିଡ଼ିଓ ପ୍ରକାଶ କରିଛି। ଆପଣମାନେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିପାରିବେ। ବୀରମିତ୍ରପୁର ରୋହିତ ଜୋସେଫ ତିର୍କି, ଯିଏକି ଯୁକ୍ତ ଦୁଇ ପାସ୍ କରିଛନ୍ତି, 35,11,379 ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଯିଏକି ମାଷ୍ଟର ଅଫ୍ ସାଇନ୍ସ ଡିଗ୍ରୀ ହାସଲ କରିଛନ୍ତି, ମାଷ୍ଟର ଅଫ୍ ସାଇନ୍ସ ଡିଗ୍ରୀ ବିଜେପିର। ଏହାପରେ ଦେଖିବା ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତ, ଯିଏକି ଯୁକ୍ତ ଦୁଇ ପାସ୍ କରିଛନ୍ତି ବନ୍ଧୁଗଣ, ଯୁକ୍ତ ଦୁଇ, ଯାହାଙ୍କ ପାଖରେ 37,01,565 ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ ବନ୍ଧୁଗଣ। ଏହାପରେ ଦେଖିବା ବାରିପଦା ବିଧାୟକ ପ୍ରକାଶ ସୋରେନ, ଯିଏକି ମାଟ୍ରିକ ପାସ୍ କରିଛନ୍ତି, ମାଟ୍ରିକ ପାସ୍, ଦଶମ ପାସ୍ କରିଛନ୍ତି ପ୍ରକାଶ ସୋରେନ, ବାରିପଦା ବିଧାୟକ। ବନ୍ଧୁଗଣ, ଆପଣଙ୍କ ପ୍ରିୟ ବିଧାୟକ କିଏ? ଆପଣଙ୍କ ପ୍ରିୟ ବିଧାୟକଙ୍କ ନାମ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଦେଖିବା କେଉଁ ବିଧାୟକଙ୍କ ନାମ କମେଣ୍ଟ ବକ୍ସରେ ଅଧିକ ଆସୁଛି ଏବଂ କେଉଁ ବିଧାୟକ ଓଡ଼ିଶାର ଅତି ପ୍ରିୟ। କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ନିଜର ବିଧାୟକଙ୍କର ନାମ। ଠିକ୍ ଅଛି। କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁଲ, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଅଫ୍ ଆର୍ଟ୍ସ ହିଷ୍ଟ୍ରିରେ ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରିଛନ୍ତି, MA degree. ଏହାପରେ ଦେଖିବା ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳ ବେହେରା, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ସ୍ୱାଧୀନରେ ଛିଡ଼ା ହୋଇଥିଲେ। ଏହାପରେ ଦେଖିବା ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଯିଏକି Bachelor of Law LLB degree ହାସଲ କରିଛନ୍ତି, LLB degree, ଯାହା ପାଖରେ 44,66,607 ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ବିଷମ କଟକର ନୀଳମାଧବ ହିକ୍କା, ଯିଏକି ଦଶମ ପାସ୍ କରିଛନ୍ତି ବନ୍ଧୁଗଣ, ବିଷମ କଟକ ବିଧାୟକ ନୀଳମାଧବ ହିକ୍କା ଦଶମ ପାସ୍ କରିଛନ୍ତି। ଏହାପରେ ଦେଖିବା ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ନିହାର ରଞ୍ଜନ ମହାନନ୍ଦ। ବନ୍ଧୁଗଣ, ନିଜର ପ୍ରିୟ ନେତାଙ୍କ ନାମ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏହାପରେ ଦେଖିବା ଝରିଙ୍ଗା ବିଧାୟକ ନରସିଂହ ଭତ୍ରା, ଯିଏକି ଦଶମ ପାସ୍ କରିବେ ବନ୍ଧୁଗଣ, ଯାହାଙ୍କ ପାଖରେ 57 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଦଶମ ପାସ୍ କରିଛନ୍ତି, ବିଜେପି ବିଧାୟକ। ଏହାପରେ ଦେଖିବା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କୁ ସାରା ଓଡ଼ିଶା ଲୋକ ଜାଣିଛନ୍ତି, ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି, ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଡିଗ୍ରୀ ହାସଲ କରିଛନ୍ତି ବିଜେପିର। ଠିକ୍ ଅଛି। ଏହାପରେ ଦେଖିବା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗୋଣ୍ଡ, ଯିଏକି ଆମର ମନ୍ତ୍ରୀ ଅଛନ୍ତି, ଶିକ୍ଷା ମନ୍ତ୍ରୀ, ଯିଏକି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, LLB degree ହାସଲ କରିଛନ୍ତି, ବିଜେପି ବିଧାୟକ। ଠିକ୍ ଅଛି। ଉଦଳା ବିଧାୟକ ଭାସ୍କର ମାଧେଇ, ଯିଏକି ମାଟ୍ରିକ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି ବନ୍ଧୁ, ଯାହା ପାଖରେ 69 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସମ୍ପତ୍ତି ତାଲିକା ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ଡେସ୍କ୍ରିପସନ୍ ଯାଇକି ଲିଙ୍କରେ ଯାଇ କ୍ଲିକ୍ କରି ଦେଖିପାରିବେ। ପାଲରହଡ଼ା ବିଧାୟକ ଅଶୋକ ମହାନ୍ତି, ଯିଏକି ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରନ୍ତି, MA degree ହାସଲ କରିଛନ୍ତି, ଯାହା ପାଖରେ 71 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ। ଏହାପରେ ଦେଖିବା ଗୁଣୁପୁର ବିଧାୟକ ସତ୍ୟଜିତ ଗୋମାଙ୍ଗ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ଯାହାଙ୍କ ପାଖରେ 72,89,186 ଟଙ୍କାର ସମ୍ପତ୍ତି ରହିଛି, କଂଗ୍ରେସ ବିଧାୟକ। ଠିକ୍ ଅଛି। ଏହାପରେ ଦେଖିବା ଜୟଦେବ ବିଧାୟକ କିଏ ଅଛନ୍ତି? ନବକିଶୋର ମଲ୍ଲିକ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି ବନ୍ଧୁଗଣ, ଗ୍ରାଜୁଏଟ୍ ଡିଗ୍ରୀ ନବକିଶୋର ମଲ୍ଲିକ, ବିଜେପି ବିଧାୟକ। ଠିକ୍ ଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 124 ନମ୍ବର ଆସିଗଲା, ଟୋଟାଲ 147 ଦେଖେଇବି। ପତଙ୍ଗୀ ବିଧାୟକ ରାମଚନ୍ଦ୍ର କଦମ, ଯିଏକି ଅଷ୍ଟମ ପାସ୍ କରିଛନ୍ତି ବନ୍ଧୁଗଣ, ଅଷ୍ଟମ ପାସ୍ ବିଧାୟକ ରାମଚନ୍ଦ୍ର କଦମ, ଯିଏକି ଅଷ୍ଟମ ପାସ୍ କରିଛନ୍ତି।
ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି। ବନ୍ଧୁଗଣ, ଯୁକ୍ତ 2, ବିଜେପି ବିଧାୟକ ଯୁକ୍ତ 2 ପାସ୍ କରିଛନ୍ତି, 75 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ଚିଲିକା ବିଧାୟକ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଆମର ଆଇନ ମନ୍ତ୍ରୀ ଅଛନ୍ତି। ସେ ମାଷ୍ଟର ଅଫ୍ ସାଇନ୍ସ ଡିଗ୍ରୀ ହାସଲ କରିଛନ୍ତି, MSc degree ହାସଲ କରିଛନ୍ତି। ଏହାପରେ ଦେଖିବା ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଯିଏକି ବିଜେପି ହେଭିୱେଟ୍ ନେତା, ଯିଏକି MA degree ହାସଲ କରିଛନ୍ତି, Master of Arts degree ହାସଲ କରିଛନ୍ତି। ଏହାପରେ ଦେଖିବା 120 ନମ୍ବରରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି, ବିଜେଡ଼ି ବିଧାୟକ, ଯାହାଙ୍କ ପାଖରେ 77 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଯୁକ୍ତ 2 ପାସ୍ କରିଛନ୍ତି ବ୍ରଜକିଶୋର ପ୍ରଧାନ। ଏହାପରେ ଦେଖିବା ମାଲକାନଗିରି ବିଧାୟକ ନରସିଂହ ମଦକମି, ଯିଏକି ଅଷ୍ଟମ ପାସ୍ କରିଛନ୍ତି, ଯାହାଙ୍କ ପାଖରେ 78 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ, ଯିଏକି ଅଷ୍ଟମ ପାସ୍ କରିଛନ୍ତି। ତଳସରା ବିଧାୟକ ଭବାନୀ ଶଙ୍କର ଭୋଇ, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି, ବିଜେପି ବିଧାୟକ, ଯୁକ୍ତ 2 ପାସ୍ କରିଛନ୍ତି ତଳସରା ବିଧାୟକ, 78 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଯିଏକି ବିଜେଡି ବିଧାୟକ, ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି, ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଡିଗ୍ରୀ ହାସଲ କରିଛନ୍ତି, ବିଟେକ୍, ଯାହାଙ୍କ ପାଖରେ 85 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନର୍ଲା ବିଧାୟକ ମନୋରମା ମହାନ୍ତି ମ୍ୟାଡ଼ାମ, ଯାହାଙ୍କ ପାଖରେ 88 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ମାଟ୍ରିକ ପାସ୍ ଡିଗ୍ରୀ ହାସଲ କରିଛନ୍ତି, ଅର୍ଥାତ୍ ଦଶମ ପାସ୍ କରିଛନ୍ତି ବନ୍ଧୁଗଣ। କଟକ ସଦର ପ୍ରକାଶ ଚନ୍ଦ୍ର ସେଠୀ, ଯିଏକି Master of Computer Application MCA degree ହାସଲ କରିଛନ୍ତି, Master of Computer Application MCA degree ହାସଲ କରିଛନ୍ତି, ବିଜେପି ବିଧାୟକ। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଯିଏକି ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରିଛନ୍ତି, MA degree ହାସଲ କରିଛନ୍ତି, 90 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ କାମାକ୍ଷାନଗର। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ଯିଏକି ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, ଯିଏକି ବିଜେଡି ବିଧାୟକ, 91 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 94 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ତୁଷାରକାନ୍ତି ବେହେରା, କାକଟପୁର ବିଧାୟକ, ପୁରୀ ଜିଲ୍ଲା କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ଯିଏକି ଏମ୍ଟେକ୍ ଡିଗ୍ରୀ ହାସଲ କରିଛନ୍ତି, ମାଷ୍ଟର ଅଫ୍ ଟେକ୍ନୋଲୋଜି ଡିଗ୍ରୀ, 97 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। କଣ୍ଟାମାଳ ବିଜେପି ବିଧାୟକ କହ୍ନାଇ ଚରଣ ଦଙ୍ଗା, ଯିଏକି LLB degree ହାସଲ କରିଛନ୍ତି, LLB degree ହାସଲ କରିଛନ୍ତି, 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, କଣ୍ଟାମାଳ ବିଧାୟକ। କୁଚିଣ୍ଡା ବିଧାୟକ ରବି ନାରାୟଣ ନାୟକ, ଯିଏକି ଆମର ପଞ୍ଚାୟତ ରାଜ ମନ୍ତ୍ରୀ ଅଛନ୍ତି, ଯୁକ୍ତ 2 ପାସ୍ କରିଛନ୍ତି, 99 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଯୁକ୍ତ 2 ପାସ୍ କରିଛନ୍ତି ରବି ନାରାୟଣ ନାୟକ। ହିନ୍ଦୋଳ ବିଧାୟକ ସୀମାରାୟଣ ନାୟକ, ଯିଏକି ମାଟ୍ରିକ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି ବନ୍ଧୁଗଣ, ଦଶମ ପାସ୍, 99 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ। ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ, ଯିଏକି Diploma in Civil Engineering degree ହାସଲ କରିଛନ୍ତି, ବିଜେପି ବିଧାୟକ, Diploma in Civil Engineering degree ହାସଲ କରିଛନ୍ତି। ଯାଜପୁର ବିଧାୟକ ସୁଜାତା ସାହୁ, ଯିଏକି ଅଷ୍ଟମ ପାସ୍ କରିଛନ୍ତି, ବିଜେଡି ବିଧାୟକ, 1 କୋଟି ଟଙ୍କାର ସମ୍ପତ୍ତି ରହିଛି, ଅଷ୍ଟମ ପାସ୍ କରିଛନ୍ତି ସୁଜାତା ସାହୁ, ଯାଜପୁର ବିଧାୟକ। 105 ନମ୍ବରରେ ଦେଖିବା ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଯିଏକି ବିଜେଡି ବିଧାୟକ, ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରନ୍ତି, Master of Arts MA degree ହାସଲ କରିଛନ୍ତି, 1 କୋଟି 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଚିକିଟି ବିଧାୟକ ମନୋରଞ୍ଜନ ଡ୍ୟାନ୍ ସାମନ୍ତରା, ଯିଏକି ଡିପ୍ଲୋମା ଇନ୍ ଫାର୍ମାସି, ଫାର୍ମାସିରେ ଡିପ୍ଲୋମା କରିଛନ୍ତି, 1 କୋଟି 4 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ଯିଏକି MBA degree ହାସଲ କରିଛନ୍ତି, Master of Business Administration degree ହାସଲ କରିଛନ୍ତି, 1 କୋଟି 4 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି 5 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, କଂଗ୍ରେସ ବିଧାୟକ ଉଦୟଗିରି ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଗ୍ରାଜୁଏଟ୍ ଡିଗ୍ରୀ। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଯିଏକି ମାଷ୍ଟର ଇନ୍ ଲଜ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି 11 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ, ମାଷ୍ଟର ଇନ୍ ଲଜ୍। ଏହାପରେ ଦେଖିବା ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରନ୍ତି, ସିପିଆଇଏମ୍ ନେତା, ସିପିଆଇଏମ୍ ବିଧାୟକ ବଣାଇ ଲକ୍ଷ୍ମଣ ମୁଣ୍ଡା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଜେଡି ବିଧାୟକ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବାଲିକୁଦା ଏରସମା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ଯିଏକି Diploma in Electrical Engineering degree ହାସଲ କରିଛନ୍ତି, Diploma in Electrical Engineering degree ହାସଲ କରିଛନ୍ତି, ବିଜେଡି ବିଧାୟକ। ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ଯିଏକି ମାଟ୍ରିକ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି ବନ୍ଧୁଗଣ, ଦଶମ ପାସ୍ ଦୁର୍ଗାଚରଣ ତନ୍ତ୍ରୀ, ରଘୁନାଥପଲ୍ଲୀ ବିଧାୟକ। ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ଭବାନୀପାଟଣା କଂଗ୍ରେସ ଛିଡ଼ା ହୋଇଥିଲେ, କଂଗ୍ରେସ ନେତା, କଂଗ୍ରେସ ବିଧାୟକ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାସ୍ତ କରିଥିଲେ, ସେ ମାଟ୍ରିକ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି ବନ୍ଧୁଗଣ, ଦଶମ ପାସ୍ ଲକ୍ଷ୍ମଣ ବାଗ। ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ଯିଏକି MBBS degree ହାସଲ କରିଛନ୍ତି, MBBS degree ହାସଲ କରିଛନ୍ତି, ବିଜେପି ବିଧାୟକ, 1 କୋଟି 31 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି ଡକ୍ଟର ଫକୀରମୋହନ। ରାଜଗାଙ୍ଗପୁର ବିଧାୟକ ରାଜେନ ଏକା, ଯିଏକି MBBS degree ହାସଲ କରିଛନ୍ତି, ଡକ୍ଟରେଟ୍ ଡିଗ୍ରୀ MBBS, Congress ବିଧାୟକ, 1 କୋଟି 31 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହା ଦେଖିବା 92 ନମ୍ବର ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, BEd degree ହାସଲ କରିଛନ୍ତି, Bachelor of Education BEd degree ହାସଲ କରିଛନ୍ତି, ବିଜେଡି ବିଧାୟକ, 1 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଜେଡି ବିଧାୟକ, 1 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସମ୍ପତ୍ତି ତାଲିକା ସମ୍ପୂର୍ଣ୍ଣ ରୂପେ ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ଯାଇ କ୍ଲିକ୍ କରନ୍ତୁ ଏବଂ ସମ୍ପତ୍ତି ତାଲିକା ଦେଖି ନିଅନ୍ତୁ। ରାୟଗଡ଼ା ବିଧାୟକ କାଡ୍ରାକା ଆପଲ ସ୍ୱାମୀ, ଯିଏକି ମାଟ୍ରିକ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, କଂଗ୍ରେସ ବିଧାୟକ, 1 କୋଟି 34 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ଯିଏକି LLB degree ହାସଲ କରିଛନ୍ତି, LLB degree ହାସଲ କରିଛନ୍ତି, ବିଜେପି ବିଧାୟକ ପରଜଙ୍ଗ ବିଭୂତି ଭୂଷଣ ପ୍ରଧାନ। ନିଆଳି ବିଧାୟକ ଛବି ମଲ୍ଲିକ, ଯିଏକି Diploma in Civil Engineering degree ହାସଲ କରିଛନ୍ତି, 1 କୋଟି 45 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ। ବରଗଡ଼ ବିଧାୟକ ଅଶ୍ୱିନ କୁମାର ଷଡ଼ଙ୍ଗୀ, ଯିଏକି Master of in Commerce MSc degree ହାସଲ କରି, ସରି, MCom degree ହାସଲ କରିଛନ୍ତି, Master in Commerce MCom degree। Salepur ବିଧାୟକ ପ୍ରଶାନ୍ତ ବେହେରା, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି 47 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେଡି ବିଧାୟକ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି ପ୍ରଶାନ୍ତ ବେହେରା, ସାଲେପୁର ବିଧାୟକ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି ବନ୍ଧୁଗଣ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, 1 କୋଟି 50 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ଏବେ ନମ୍ବର 84, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ଯିଏକି ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, ଡକ୍ଟରେଟ୍ ଡିଗ୍ରୀ, ଯାହାଙ୍କ ପାଖରେ 1 କୋଟି 53 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ବିଜେଡି ହେଭିୱେଟ୍ ନେତା, ଯିଏକି ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି 55 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବିଜେଡି ବିଧାୟକ, ମାଷ୍ଟର ଅଫ୍ ଆର୍ଟ୍ସ, ଯିଏକି 1 କୋଟି 59 ଟଙ୍କାର ସମ୍ପତ୍ତି ରଖିଛନ୍ତି। ଶିକ୍ଷାଗତ ଯୋଗ୍ୟତା ରହିଛି Master of Arts, MA degree ହାସଲ କରିଛନ୍ତି ଜଳେଶ୍ୱର ବିଧାୟକ। ଭୁବନେଶ୍ୱର କେନ୍ଦ୍ର ଅନନ୍ତ ନାରାୟଣ ଜେନା, ଅନନ୍ତ ନାରାୟଣ ଜେନା LLB degree ହାସଲ କରିଛନ୍ତି, ବିଜେଡି ବିଧାୟକ, LLB degree ହାସଲ କରିଛନ୍ତି। ନମ୍ବର 80 ଦେଖିବା, ପିପିଲି ଆଶ୍ରିତ ପଟ୍ଟନାୟକ, ଯିଏକି ମାଟ୍ରିକ ପାସ୍, ଦଶମ ପାସ୍ କରିଛନ୍ତି, ମାଟ୍ରିକ ପାସ୍ ଡିଗ୍ରୀ ହାସଲ, ମାଟ୍ରିକ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି। ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ, ଯିଏକି ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରିଛନ୍ତି, MA degree ହାସଲ କରିଛନ୍ତି, କଂଗ୍ରେସ ବିଧାୟକ, 1 କୋଟି 69 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। କୋରେଇ ବିଧାୟକ ଆକାଶ ଦାସ ନାୟକ, ଆକ୍ଟିଂ ଜଗତରେ ଜଣେ ଅନ୍ୟାନ୍ୟ ପ୍ରତିଭା, ଜଣେ ହିରୋ, ଶିକ୍ଷାଗତ ଯୋଗ୍ୟତା LLB, 1 କୋଟି 73 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ। ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି 81 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେପି ବିଧାୟକ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି ଉମାଚରଣ ମଲ୍ଲିକ, ଫୁଲବାଣୀ ବିଧାୟକ। ସୋର ବିଧାୟକ ମାଧବ ଧଡ଼, ଯିଏକି +2 ପାସ୍ କରିଛନ୍ତି, 12th pass, +2, ଯୁକ୍ତ 2 ପାସ୍ କରିଛନ୍ତି, 1 କୋଟି 85 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେଡି ବିଧାୟକ। ଏହାପରେ ଦେଖିବା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 1 କୋଟି 87 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଜେପି ବିଧାୟକ। କେନ୍ଦୁଝର ବିଧାୟକ ସହ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ LLB degree ହାସଲ କରିଛନ୍ତି, 1 କୋଟି 97 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମର ମୁଖ୍ୟମନ୍ତ୍ରୀ। ପଦ୍ମପୁର ବର୍ଷା ସିଂ ବରିହା LLB degree ହାସଲ କରିଛନ୍ତି, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ଯିଏକି LLB degree ହାସଲ କରିଛନ୍ତି। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ, ଯିଏକି MBA degree ହାସଲ କରିଛନ୍ତି, Master of Business Administration degree ହାସଲ କରିଛନ୍ତି, ବିଜେପି ବିଧାୟକ, 2 କୋଟି 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଝାରସୁଗୁଡ଼ା ବିଧାୟକ, ଯିଏକି ଦୀପାଲି ଦାସଙ୍କୁ ହରାଇଥିଲେ, ଟଙ୍କଧର ତ୍ରିପାଠୀ, ବ୍ୟାଚଲର ଇନ୍ ଲ ଡିଗ୍ରୀ ହାସଲ କରିଛନ୍ତି, 2 କୋଟି 4 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ ଝାରସୁଗୁଡ଼ା ଟଙ୍କଧର ତ୍ରିପାଠୀ। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଯିଏକି ମାଷ୍ଟର ଇନ୍ ଲ ଡିଗ୍ରୀ ହାସଲ କରିଛନ୍ତି, ବିଜେପି ବିଧାୟକ, ମାଷ୍ଟର ଇନ୍ ଲ ଡିଗ୍ରୀ ହାସଲ କରିଛନ୍ତି।
ବଡ଼ସାହି ବିଧାୟକ ସନାତନ ବିଜୁଳି, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଜେପି ବିଧାୟକ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 2 କୋଟି 21 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 68 ନମ୍ବରକୁ ଯିବା। ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନା, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଜେପି ବିଧାୟକ, 2 କୋଟି 22 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି, 2 କୋଟି 25 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବିଜେପି ବିଧାୟକ ସୋରଡ଼ା ନୀଳମଣି ବିଷୋୟୀ ମହୋଦୟ ଯୁକ୍ତ 2 ପାସ୍ କରିଛନ୍ତି। ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଯିଏ ବର୍ଷା ପ୍ରିୟଦର୍ଶିନୀକୁ ହରାଇଥିଲେ, ଯିଏକି Master of Finance and Control degree ହାସଲ କରିଛନ୍ତି, ବିଜେପି ବିଧାୟକ। କୋରାପୁଟ ବିଧାୟକ ରଘୁରାମ ମାଛ, ଯିଏକି Diploma in Mining Engineer degree ହାସଲ କରିଛନ୍ତି, 2 କୋଟି 36 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ। ଏହାପରେ ଦେଖିବା ସାନଖେମୁଣ୍ଡି ବିଧାୟକ, କଂଗ୍ରେସ ନେତା, ହେଭିୱେଟ୍ ନେତା ରମେଶ ଚନ୍ଦ୍ର ଜେନା, ଯିଏକି ଦଶମ ପାସ୍ କରିଛନ୍ତି, 2 କୋଟି 59 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ଦଶମ ପାସ୍ କରିଛନ୍ତି ରମେଶ ଚନ୍ଦ୍ର ଜେନା। ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆମର ଅତି ପ୍ରିୟର, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଜେପି ବିଧାୟକ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, 2 କୋଟି 78 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ମୋହନା ବିଧାୟକ ଦାଶରଥୀ ଗୋମାଙ୍ଗ, ଯିଏକି ଦଶମ ପାସ୍ କରିଛନ୍ତି, କଂଗ୍ରେସ ବିଧାୟକ, ଦଶମ ପାସ୍ କରିଛନ୍ତି ଦାଶରଥୀ ଗୋମାଙ୍ଗ, 2 କୋଟି 80 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 2 କୋଟି 85 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ପଦ୍ମଲୋଚନ ପଣ୍ଡା। ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, ଯିଏକି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ପିଜି ହାସଲ କରିଛନ୍ତି, ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି, ବିଜେଡି ବିଧାୟକ, 2 କୋଟି 85 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଯିଏକି ଅଷ୍ଟମ ପାସ୍ କରିଛନ୍ତି, କୃଷ୍ଣଚନ୍ଦ୍ର ନାୟକ ଛତ୍ରପୁର ବିଧାୟକ, ବିଜେପି ବିଧାୟକ ଛତ୍ରପୁର। ଡାବୁଙ୍ଗା ବିଧାୟକ ମନୋହର ରନ୍ଧାରୀ, ଯିଏକି ଦଶମ ପାସ୍ କରିଛନ୍ତି, ବିଜେଡି ବିଧାୟକ, ଦଶମ ପାସ୍ କରିଛନ୍ତି, 2 କୋଟି 91 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ମନୋହର ରନ୍ଧାରୀ, ଡାବୁଙ୍ଗା ବିଧାୟକ। ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ, ଯିଏକି ଏମ୍ଏସ୍ସି ଡିଗ୍ରୀ ହାସଲ କରିଛନ୍ତି, ମାଷ୍ଟର ଅଫ୍ ସାଇନ୍ସ ଡିଗ୍ରୀ ହାସଲ କରିଛନ୍ତି, ବିଜେପି, 2 କୋଟି 97 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ସୁରେଶ ପୂଜାରୀ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 3 କୋଟି 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ, ନୂଆପଡ଼ା ବିଧାୟକ ଆମର ରହିଛନ୍ତି, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିଜେଡିର ଜଣେ ହେଭିୱେଟ୍ ନେତା, ଯିଏକି Diploma in Mechanical Engineering degree ହାସଲ କରିଛନ୍ତି, 3 କୋଟି 3 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। 54 ନମ୍ବର ପାରଳାଖେମୁଣ୍ଡି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ, ବିଜେଡି ବିଧାୟକ, ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଡିଗ୍ରୀ ହାସଲ କରିଛନ୍ତି, ବି ଟେକ୍ ଡିଗ୍ରୀ ହାସଲ କରିଛନ୍ତି, 3 କୋଟି 10 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଆସ୍କା ବିଧାୟକ ସରୋଜ କୁମାର ପାଢ଼ୀ, ଯିଏକି ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଛନ୍ତି, ବିଜେପି ବିଧାୟକ, ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଛନ୍ତି ସରୋଜ କୁମାର ପାଢ଼ୀ, 3 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ମୋରଡ଼ା ବିଧାୟକ doctor Krishnachandra Mohapatra, Bachelor of Ayurvedic Medicine degree ହାସଲ କରିଛନ୍ତି, 3 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବିଜେପି ବିଧାୟକ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଯିଏକି ମାଷ୍ଟର ଇନ୍ ଫିଲୋସଫି ଡିଗ୍ରୀ ହାସଲ କରିଛନ୍ତି, ବିଜେଡି ବିଧାୟକ, ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, Master in Philosophy, sorry, Master in Philosophy degree ହାସଲ କରିଛନ୍ତି। ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ଯିଏକି Master of Arts MA degree ହାସଲ କରିଛନ୍ତି, ବିଜେଡି ବିଧାୟକ, ଯାହାଙ୍କ ପାଖରେ 3 କୋଟି 32 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ବଦ୍ରି ନାରାୟଣ ପାତ୍ର। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ଗ୍ରାଜୁଏଟ୍। ନମ୍ବର 48 ଦେଖିବା, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଯିଏକି Master in Labour and Social Welfare degree ହାସଲ କରିଛନ୍ତି, Master in Labour and Social Welfare degree ହାସଲ କରିଛନ୍ତି। ବିଜେପୁର ବିଧାୟକ ସନନ୍ତ କୁମାର ଗର୍ତିଆ, ଯିଏକି Diploma in Computer Studies degree ହାସଲ କରିଛନ୍ତି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଷ୍ଟଡିଜ୍, 3 କୋଟି 59 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଏହାପରେ ଦେଖିବା ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଯିଏକି ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, ଡକ୍ଟରେଟ୍ ଡିଗ୍ରୀ, 3 କୋଟି 60 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି ମହାକାଳପଡ଼ା। 45 ନମ୍ବର ଦେଖିବା, ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା, ଆମର ଉପମୁଖ୍ୟମନ୍ତ୍ରୀ, ଶିକ୍ଷାଗତ ଯୋଗ୍ୟତା ରହିଛି Master of Arts MA degree ହାସଲ କରନ୍ତି ଏବଂ ଏଲ୍ଏଲ୍ବି ଡିଗ୍ରୀ ମଧ୍ୟ ହାସଲ କରିଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଏମ୍ଏ ଡିଗ୍ରୀ ହାସଲ କରିଛନ୍ତି, 3 କୋଟି 73 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ବିଜେଡି ବିଧାୟକ, Master of Arts degree, MA degree ହାସଲ କରିଛନ୍ତି। ଦେଓଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୁକ୍ତ 2 ପାସ୍ କରିଛନ୍ତି, 3 କୋଟି 75 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ବିଜେଡି ବିଧାୟକ, ଯୁକ୍ତ 2 ପାସ୍ କରିଛନ୍ତି ଦେଓଗଡ଼ ବିଧାୟକ। ଠିକ୍ ଅଛି। ବ୍ରହ୍ମପୁର ବିଧାୟକ ଅନିଲ କୁମାର, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି, ବିଜେପି ବିଧାୟକ, ଯୁକ୍ତ 2 ପାସ୍ କରିଛନ୍ତି ବ୍ରହ୍ମପୁର, 3 କୋଟି 84 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନମ୍ବର 41 ଦେଖିବା। 41 ରହିଛି ସାରସକଣା ବିଧାୟକ ଭାଦବ ହାଁସଦା, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ଗ୍ରାଜୁଏଟ୍ ଭାଦବ ହାଁସଦା ବିଧାୟକ, 3 କୋଟି 88 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନମ୍ବର 40 ପୁରୀ ସୁନୀଲ କୁମାର ମହାନ୍ତି, ମହେଶ୍ୱର ମହାନ୍ତିଙ୍କର ପୁତ୍ର ସୁନୀଲ କୁମାର ମହାନ୍ତି, ଯିଏକି MBA degree ହାସଲ କରିଛନ୍ତି। MBA degree ହାସଲ କରିଛନ୍ତି, 4 କୋଟି 16 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି MA in English ଅର୍ଥାତ୍ ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରିଛନ୍ତି। Master of arts MA degree Ranendra Pratap Swain ଜଣେ ହେଭିୱେଟ୍ ନେତା। ବୀର ମହାରାଜପୁର ଦେଖିବା। ବୀର ମହାରାଜପୁର ରଘୁନାଥ ଜଗଦଳ, ବିଜେଡି ବିଜେପି ବିଧାୟକ, MBA degree ହାସଲ କରନ୍ତି। MBA, Master of Business Administration। Polasara ବିଧାୟକ ଗୋକୁଳାନନ୍ଦ ମଲ୍ଲିକ, ଯିଏକି ବିଜେପି ବିଧାୟକ, ଜଣେ ମନ୍ତ୍ରୀ ମଧ୍ୟ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ଗ୍ରାଜୁଏଟ୍ ଡିଗ୍ରୀ। ପାରାଦୀପ ବିଧାୟକ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଖଣି ମନ୍ତ୍ରୀ, ଯିଏକି MBA degree ହାସଲ କରିଛନ୍ତି, ବିଜେପି ବିଧାୟକ, 4 କୋଟି 97 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି ସମ୍ପଦ ଚନ୍ଦ୍ର ସ୍ୱାଇଁ। ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି, ଯୁକ୍ତ 2, 4 କୋଟି 99 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନମ୍ବର 34 ଚୌଦ୍ୱାର କଟକ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ, ଯିଏକି MBA degree ହାସଲ କରନ୍ତି, MBA। Number 33 Chandbali ବିଧାୟକ ବ୍ୟୋମକେଶ ରାୟ, ଯିଏକି ବିଜେଡି ବିଧାୟକ, ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, ଡକ୍ଟରେଟ୍ ଡିଗ୍ରୀ ବ୍ୟୋମକେଶ ରାୟ, 5 କୋଟି 20 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବାରବାଟୀ କଟକ ସୋଫିଆ ଫିରଦୋସ, ଯିଏକି ବି ଟେକ୍ ଡିଗ୍ରୀ ହାସଲ କରିଛନ୍ତି, ବ୍ୟାଚଲର ଅଫ୍ ଟେକ୍ନୋଲୋଜି ଡିଗ୍ରୀ ହାସଲ କରିଛନ୍ତି ସୋଫିଆ ଫିରଦୋସ, 5 କୋଟି 24 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, କଂଗ୍ରେସ ନେତା। ସୋନେପୁର ବିଧାୟକ ନିରଞ୍ଜନ ପୂଜାରୀ, ଯିଏକି LLB degree ହାସଲ କରିଛନ୍ତି, ନିରଞ୍ଜନ ପୂଜାରୀ ସୋନେପୁର ବିଧାୟକ। ଠିକ ଅଛି। ନମ୍ବର 30 ଦେଖିବା, ଆଉ ମାତ୍ର 30ଟି ରହିଛି ବନ୍ଧୁଗଣ। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଯିଏକି ବ୍ୟାଚଲର ଅଫ୍ ଆର୍କିଟେକ୍ଚର ଡିଗ୍ରୀ ହାସଲ କରିଛନ୍ତି, Bachelor of architecture degree ହାସଲ କରିଛନ୍ତି। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ପୁରୀ ଜିଲ୍ଲା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ଯିଏକି MBA and LLB degree ହାସଲ କରିଛନ୍ତି, MBA and LLB degree ହାସଲ କରିଛନ୍ତି। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଯିଏକି MBA and MSc degree ହାସଲ କରିଛନ୍ତି, MBA degree ଏବଂ MSc degree ହାସଲ କରିଛନ୍ତି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ବାହୁବଳୀ ନେତା, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଜେପି ବିଧାୟକ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି ପ୍ରଶାନ୍ତ କୁମାର ଜଗଦେବ ମହୋଦୟ। ନମ୍ବର 26 ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ପୂର୍ବତନ ବାଚସ୍ପତି, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 6 କୋଟି 20 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ପ୍ରମିଳା ମଲ୍ଲିକ ବିଧାୟିକା ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ଜୟପୁର ବିଧାୟକ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ହେଭିୱେଟ୍ ନେତା, ଯିଏକି ମାଟ୍ରିକ ପାସ୍, ଦଶମ ପାସ୍ କରିଛନ୍ତି ତାରାପ୍ରସାଦ ବାହିନୀପତି। ନମ୍ବର 24 ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି, ସ୍ୱାଧୀନରେ ଛିଡ଼ା ହୋଇଥିଲେ, ବିଜୟ ଲାଭ କରିଥିଲେ, ଯୁକ୍ତ 2 ପାସ୍ କରିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ। ରଣପୁର ବିଧାୟିକା ସୁରମା ପାଢ଼ୀ, ଆମର ବର୍ତ୍ତମାନ ବାଚସ୍ପତି ମହୋଦୟା, ଯିଏକି Master of Arts MA degree ହାସଲ କରିଛନ୍ତି, ବିଜେପି ବିଧାୟିକା ବାଚସ୍ପତି ମହୋଦୟା MA degree ହାସଲ କରିଛନ୍ତି। ବେଗୁନିଆ ବିଧାୟକ ପ୍ରଦୀପ କୁମାର ସାହୁ, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି, ବେଗୁନିଆ ଯୁକ୍ତ 2 ପାସ୍ କରିଛନ୍ତି ପ୍ରଦୀପ କୁମାର ସାହୁ। ନମ୍ବର 21 ଦେଖିବା, ଆଠମଲ୍ଲିକ ବିଧାୟକ ନଳିନୀକାନ୍ତ ପ୍ରଧାନ, ଯିଏକି Master of Engineering in Civil, Master of Engineering degree ହାସଲ କରିଛନ୍ତି, 6 କୋଟି 82 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଢେଙ୍କାନାଳ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି Master of Science MSc degree ହାସଲ କରିଛନ୍ତି, ମାଷ୍ଟର ଅଫ୍ ସାଇନ୍ସ। ନମ୍ବର 19 ଦେଖିବା, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଯୁକ୍ତ 2 ପାସ୍ କରିଛନ୍ତି, ଯୁକ୍ତ 2 ପାସ୍ କରିଛନ୍ତି ଅଧିରାଜ ମୋହନ ପାଣିଗ୍ରାହୀ। ନମ୍ବର 18 ଦେଖିବା, ସୁନ୍ଦରଗଡ଼ ଯୋଗେଶ କୁମାର ସିଂ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି ବନ୍ଧୁଗଣ, ଗ୍ରାଜୁଏଟ୍ ଡିଗ୍ରୀ ଯୋଗେଶ କୁମାର ସିଂ, ନମ୍ବର 18, ସୁନ୍ଦରଗଡ଼ ବିଧାୟକ। ରାଇଲଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଯିଏକି LLB degree ହାସଲ କରିଛନ୍ତି, ବିଜେଡି ବିଧାୟକ, ଯାହା ପାଖରେ 11 କୋଟି 72 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି, ରାଇଲଖୋଲ। ନମ୍ବର 16 ଦେଖିବା, ଏକାମ୍ର ଭୁବନେଶ୍ୱର ବାବୁ ସିଂ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ଗ୍ରାଜୁଏଟ୍ ବାବୁ ସିଂ, ଏକାମ୍ର ଭୁବନେଶ୍ୱର, 11 କୋଟି ଟଙ୍କାର ସମ୍ପତ୍ତି ରହିଛି। ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ର, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 11 କୋଟି 89 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି, ବିଜେଡି ବିଧାୟକ ଜୁନାଗଡ଼ ଦିବ୍ୟ ଶଙ୍କର ମିଶ୍ର। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି, 11 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ହିମାଂଶୁ ଶେଖର ସାହୁ, ଧର୍ମଶାଳା ବିଧାୟକ। ନମ୍ବର 13 ରହିଲା ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ଯିଏକି ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରିଛନ୍ତି, MA degree ହାସଲ କରିଛନ୍ତି, ବିଜେପି ବିଧାୟକ। ନମ୍ବର 12 ଦେଖିବା ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ, ଯିଏକି ଅଷ୍ଟମ ପାସ୍ କରିଛନ୍ତି, ଅଷ୍ଟମ ପାସ୍, ବିଜେପି ବିଧାୟକ, 12 କୋଟି ଟଙ୍କାର ସମ୍ପତ୍ତି ରହିଛି ନବୀନ କୁମାର ଜୈନ। ନମ୍ବର 11 ଦେଖିବା ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ଗ୍ରାଜୁଏଟ୍, 14 କୋଟି ଟଙ୍କାର ସମ୍ପତ୍ତି ରହିଛି। ନମ୍ବର 10 ଦେଖିବା ସୁକିନ୍ଦା ଟପ୍ 10 ପ୍ରଦୀପ ସାମନ୍ତ, ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଜେପି ବିଧାୟକ, 17 କୋଟି ଟଙ୍କାର ସମ୍ପତ୍ତି ରହିଛି, 17 କୋଟି। ନମ୍ବର 9 ଦେଖିବା ବ୍ରହ୍ମଗିରି ଉପାସନା ମହାପାତ୍ର, ପୁରୀ ଜିଲ୍ଲା ବ୍ରହ୍ମଗିରି ଉପାସନା ମହାପାତ୍ର ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, 19 କୋଟି ଟଙ୍କାର ସମ୍ପତ୍ତି ରହିଛି ଉପାସନା ମହାପାତ୍ର ମ୍ୟାଡ଼ାମଙ୍କ ପାଖରେ। ନମ୍ବର 8 ଦେଖିବା ଭୁବନେଶ୍ୱର ଉତ୍ତର ସୁଶାନ୍ତ କୁମାର ରାଉତ, ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ଗ୍ରାଜୁଏଟ୍ ଡିଗ୍ରୀ, ବିଜେଡି ବିଧାୟକ, ଭୁବନେଶ୍ୱର ଉତ୍ତର। ଟପ୍ 7 ଦେଖିବା ଆଳି ବିଧାୟକ ପ୍ରତାପ କେଶରୀ ଦେବ, ବିଜେଡି ହେଭିୱେଟ୍ ନେତା, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ଗ୍ରାଜୁଏଟ୍, ଆଳି ବିଧାୟକ। ନମ୍ବର 6 ଦେଖିବା ଭଣ୍ଡାରୀ ପୋଖରୀ ସଞ୍ଜୀବ କୁମାର ମଲ୍ଲିକ, ବ୍ୟାଚଲର ଅଫ୍ ଲ ଡିଗ୍ରୀ ହାସଲ କରିଛନ୍ତି, ବ୍ୟାଚଲର ଅଫ୍ ଲ, ଶିକ୍ଷାଗତ ଯୋଗ୍ୟତା ବ୍ୟାଚଲର ଅଫ୍ ଲ, 38 କୋଟି ଟଙ୍କାର ସମ୍ପତ୍ତି ରହିଛି। ନମ୍ବର 5 ପାଟଣାଗଡ଼ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ, ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେବ ଯୁକ୍ତ 2 ପାସ୍ କରିଛନ୍ତି, 67 କୋଟି ଟଙ୍କାର ସମ୍ପତ୍ତି ରହିଛି। ହିଞ୍ଜିଳି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି, ବିଜେଡି ବିଧାୟକ। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେବ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ବଲାଙ୍ଗୀର କଳିକେଶ ନାରାୟଣ ସିଂଦେବ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରନ୍ତି, 73 କୋଟି ଟଙ୍କାର ସମ୍ପତ୍ତି ରହିଛି। ବସ୍ତା ବିଧାୟିକା ସୁବାସିନ ଜେନା, ଯିଏକି ଯୁକ୍ତ 2 ପାସ୍ କରିଛନ୍ତି, 135 କୋଟି ଟଙ୍କାର ସମ୍ପତ୍ତି ରହିଛି। ଯୁକ୍ତ 2 ପାସ୍ କରିଛନ୍ତି ସୁବାସିନ ଜେନା। ନମ୍ବର 1 ଦେଖିବା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ଯିଏକି ମାଟ୍ରିକ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, 227 କୋଟି ଟଙ୍କାର ସମ୍ପତ୍ତି ରହିଛି। ବନ୍ଧୁଗଣ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ।